ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବୁ ତୁ ଛଟାରେ ରାଧା, ତୁ ଛଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା, ରଙ୍ଗ ତୋର ଛାଡ଼େ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା। ଦୁନିଆଟା ଜାନେ ସିନା ତୁ ବଡ଼ ରଙ୍ଗିଲା, ଷୋଳ କଳା ନନ୍ଦ ବଡ଼ ତୁ ବଡ଼ ଚଗଲା। ତତେ ଆଉ ତୋ ରଙ୍ଗକୁ ନାହିଁ ରେ ଭରସା, ବାଟ ଯଦି ହାଟରେ ତୁ କରୁ ଲୋକ ହସା, କରୁ ଲୋକ ହସା। ଲଗେଇଲେ ଲଗା ଦେହ ସାରା ରଙ୍ଗ, ଲଗେଇଲେ ଲଗା ଦେହ ସାରା ରଙ୍ଗ, ମନରେ ତୁ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ମାନେ ମାଆଙ୍କ ପୀଠରେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଭଲ ଜୋତା ପିନ୍ଧି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ମୂର୍ତ୍ତି ହେଇଛନ୍ତି। ମା ପାର୍ବତୀ ଆଉ ମହାଦେବ, ଇଏ ହେଉଛନ୍ତି ଗଣେଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛନ୍ତି ବକାସୁର, ଆଉ ଇଏ ତ ଜାଣିଥିବେ ଶ୍ରୀକୃଷ୍ଣ। ତ ଏବେ ଖାଇବା ପାଇଁ ଚାଟ୍ ଦୋକାନକୁ ଆସିଗଲୁ। ଭୋକ ବି ଜୋର ହେଲାଣି, ଘରେ କିଛି ଖାଇକି ଆସିନଥିଲୁ।
ଚାଟ୍ ଖାଇବୁ ନା? ଏଇଟା ଖାଇବୁ ନା?
ଖାଇବ କି ତମେ ଚାଟ୍?
ତ ସେମାନେ ଲୋକ ବହୁତ କମିଗଲେଣି, ପଳେଇଲେଣି। ଦେଖୁଛ କେତେ କାଦୁଅ ହେଇଛି ତଳ ରାସ୍ତା, ଚାଲି ହେଉନି। ଆମେ ଏବେ ଘରକୁ ପଳେଇବୁ। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି ଘରକୁ ଯାଇକି।
ଶୁଣିବା ପାଇଁ ବର୍ତ୍ତମାନ ଗଙ୍ଗନାଥ ଦାସଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ଆପଣମାନେ ନେଇ ଆସିବେ ସମ୍ବଲପୁରୀ ଗୀତ।